ଭରା ସଭାରେ ଝାଡ଼ିଦେଲେ ବିଧାୟକ ଟଙ୍କଧର, ଗଣମାଧ୍ୟମ ଆଗରେ ଧୋଇଦେଲେ ଦୀପାଲି। କେଉଁ ପରିସ୍ଥିତିରେ ନବୀନ କହିଲେ 29 ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେବି? ପଛ କବାଟ ଦେଇ ଘରେ ପଶୁଥିବା ଲୋକ ହିଁ ଦଳକୁ ନିୟନ୍ତ୍ରଣ କରିବେ। ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି ବିଧାୟକ। ପଇସା ପତ୍ର ରୋଜଗାର କରି ସେ ଚାଲିଯାଆନ୍ତୁ। ଆମ ଦଳ ଉପରେ ଟିପ୍ପଣୀ ଦେବାର ଯୋଗ୍ୟ ତାଙ୍କର ନାହିଁ। ଏବେ ଝାରସୁଗୁଡ଼ା ରାଜନୀତି ପୁରା ସରଗରମ। କେହି କାହାକୁ ଛାଡ଼ିବାକୁ ନାରାଜ। ବିଧାୟକ ଟଙ୍କଧର ମୌକା ପାଇଲେ ବିଜେଡି ଦଳ ମୁଖିଆ ନବୀନ ଓ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କୁ ଟାର୍ଗେଟ କରୁଛନ୍ତି। ଠିକ୍ ସେମିତି ମୌକା ପାଇଲେ ଦୀପାଲି ମଧ୍ୟ ତେର୍ଛା ବାଣ ମାରୁଛନ୍ତି। ବିଜେପିର ବିଏଟିଏମ୍ କାର୍ଯ୍ୟକ୍ରମ ଅବସରରେ କହୁ କହୁ ଟଙ୍କଧର କହିଲେ, ବିଜେଡି ମୁଖିଆଙ୍କ ଘର ପଛପଟୁ ଯିଏ ପଶୁଛନ୍ତି ସେମାନେ ହିଁ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ନାଁ ନ ନେଇ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରିଥିଲେ ଟଙ୍କଧର। ଏମିତି ପରିସ୍ଥିତି କ'ଣ ହେଲା ଯେ ନବୀନ ପଟ୍ଟନାୟକ କହିଲେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେବି। ଏବେ ବିଜେଡି କର୍ମୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି। ଏମିତିକି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଶାସନ କରିବ ବୋଲି କହିଥିଲେ। କଥା କଥାରେ ବିଜେଡି ଦଳ ଓ ନେତାଙ୍କ ଦୋଷ ଦୁର୍ବଳକୁ ପଦାରେ ପକାଇ ଦେଇଥିଲେ ଟଙ୍କଧର।
କହିଥିଲେ କାଏଲ ସେ ଆଟୁ ସେ ନିଜର ପତ୍ନୀ କେ ବିଜୁ ଜନତା ଦଳ ଥି ଯୋଗଦାନ କରିକରି ଘରର ପଛଆଡୁ ଢୁକବାର ଲାଗି ପ୍ରଚେଷ୍ଟା କରିଛନ୍। ଏଟା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସାଧାରଣ ଓଡ଼ିଶାବାସୀଙ୍କର ମନ ଥି କାଲ ଗୋଟେ ପ୍ରଶ୍ନ ହେଲା ଯେ କେନ୍ ପରିସ୍ଥିତି ହେଲା ଯେ ନବୀନ ପଟ୍ଟନାୟକ କେ କହିବାର ଲାଗି ପଡଲା ଯେ 2029 ତକ ମୁଇଁ ହିଁ ନେତୃତ୍ୱ କରବି, ଦଲର ନେତା ମୁଇଁ କହିକରି କେହି ତ ପ୍ରଶ୍ନ ନି ପଚରେଇତାଇ। କାଁ ଯେ କହିଲେ ଇଥିର ଲାଗି ଯେ ଆଜ ବିଜୁ ଜନତା ଦଳ ଥି ସେନର ନେତା ଓ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନି ଭାବବାର। କାଁ ଯେ ଯେନ୍ ମାନେ ବରଷ ବରଷ ଧରିକରି କାମ କରଲେ ସେମାନଙ୍କର ସମ୍ମାନ ନିନ, ଯେନ୍ ମାନେ କବାଟର ପଛାଡୁ ଆଉଛନ୍ ତାଙ୍କର ପାଖେ ତାଙ୍କର ଦଳର ନିୟନ୍ତ୍ରଣ ଅଛି। ଆଜି ବିଜୁ ଜନତା ଦଳ ଆଉ ବହୁତ ଦିନ ନିଜେ ଓଡ଼ିଶାରେ ସମାପ୍ତ ହେଇଯିବା ଏବଂ ଲୋକଙ୍କର ଆଶୀର୍ବାଦ ନୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ତକ ଆପଣ ମାନଙ୍କର ମନେ ଥିବା ମୁଇଁ ବିଧାନସଭା ଭିତରେ କହିଛେ ଆଉ ଆଜି ବି ସେ କଥା କେ ଦୋହରାବାର ଲାଗି ଚାହୁଁଛେ, ଆଗାମୀ 50 ବରଷ ତକ ଓଡ଼ିଶାରେ ଜନସାଧାରଣଙ୍କର ଆଶୀର୍ବାଦ ନୁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ସେବା କରବାର ସୁଯୋଗ ପାଇବା, ଆଉ କାହାରି ଚାନ୍ସ ନିନ। ସେଥିର୍ ଲାଗି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆକର୍ଷଣ ବଢୁଛେ ଏବଂ ଭାରତୀୟ ଜନତା ପାର୍ଟି ବି ଲୋକଙ୍କର ସେବାରେ ସମ୍ପୂର୍ଣ୍ଣ ଭାବରେ ନିଜକେ ନିୟୋଜିତ କରିଛେ।
ଖାଲି ଗୋଟେ କଥା କହିମି, ଝାରସୁଗୁଡ଼ା ବିଧାୟକ ଜଣେ ଏନ୍ତା ବ୍ୟକ୍ତି ଯିଏ ନିଜର ଦଳକେ ସମ୍ମାନ ନାଇଁ କରନ୍। ଏବେ ମୁଇଁ କିଛି ଦିନ ତଲେ କାଲି ସନ୍ଧ୍ୟାରେ ମୁଇଁ ଦେଖୁଥିଲି ଗୋଟେ ଗଣମାଧ୍ୟମରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଯେନ୍ ଗୋଟେ ପ୍ରକଳ୍ପକେ ମୋହନ ମାଝୀ ଆସିକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓପନିଂ କରବାର କଥା, ସେ ତାଙ୍କର ଅହଙ୍କାର ଆଉ ଜିଦ୍ଦିରେ ନିଜେ ଯାଇକିନା ଓପନିଂ କରିଦେଇଥିଲେ ଏବଂ ସେ ଓପନିଂରେ ଜିଲ୍ଲା ପ୍ରଶାସନ ବି ମାନେ ସେନୁ ପ୍ରେଜେଣ୍ଟ ନାଇଁ ଥାଇ। ତ ଆପଣ ନିଜେ କହୁନ୍, ଯେନ୍ ବ୍ୟକ୍ତି ନିଜର ଦଳକେ ନାଇଁ ପଚରାବାର, ଯେନ୍ ବ୍ୟକ୍ତି ନିଜର ଦଳର ମୁଖିଆକେ ନାଇଁ ମାନବାର, ନିଜ ଦଳର ବରିଷ୍ଠ ନେତାମାନଙ୍କୁ ସମ୍ମାନ ନାଇଁ ଦେବାର, ସେନ୍ତା ଗୋଟେ ବିଧାୟକ ଯିଏ ଖାଲି ଝାରସୁଗୁଡ଼ାକେ ଲୁଟବାର ଲାଗି ଆଇଛନ୍, ସେ ଆମର ଦଳରେ କାଣା ଚାଲୁଛେ କାଣା ନାଇଁ ଆମକୁ ବତାବେ? ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି, ସେ ଯେନ୍ କାମ ଲାଗି ଆଇଛନ୍ ସେ କାମ କରୁନ୍, ବଟି ଆଦାୟ କରି ଆଇଛନ୍, ପଇସା ପତ୍ର କମଉନ୍ ଆଉ ଯାଉନ୍। ଇ ଆମର ଦଳରେ କାଣା ହଉଛେ କାଣା ନାଇଁ ସେଥିରେ ସେ ବେଶୀ ଆଉ ଟିପ୍ପଣୀ ନାଇଁ ଦଉନ୍। ତାଙ୍କର ଲାଗି ଏଇଟା ଗୋଟେ ବହୁତ ସେ ଯୋଗ୍ୟ ଲୋକ ନୁହନ୍ ଟିପ୍ପଣୀ ଦେବାର ଲାଗି। ତ ମୁଇଁ ତାଙ୍କୁ ଅନୁରୋଧ କରମି, ନିଜର ଦଳକେ ଦେଖୁନ୍, ନିଜର ଦଳର ବରିଷ୍ଠ ନେତାମାନଙ୍କୁ ସମ୍ମାନ ଦଉନ୍ ଏବଂ ଆମର ଦଳରେ କାଣା ହଉଛେ କାଣା ନାଇଁ ସେଟା ତାଙ୍କୁ ଏତେ ଚିନ୍ତା କରବାର ଦରକାର ନୁହଁ।
ଟଙ୍କଧରଙ୍କ କଟାକ୍ଷର ଜବାବ ରଖିଛନ୍ତି ଦୀପାଲି। ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ଝାରସୁଗୁଡ଼ା ବିଧାୟକ ଏମିତି ଜଣେ ବ୍ୟକ୍ତି ଯିଏ ନିଜ ଦଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବାର ଶିଖି ନାହାନ୍ତି। ସେ ଟଙ୍କା ରୋଜଗାର କରିବା ପାଇଁ ଆସିଛନ୍ତି, କାମ ସାରି ଚାଲିଯାଆନ୍ତୁ। ଆମ ଦଳ ଉପରେ ଟିପ୍ପଣୀ ଦେବାର ଯୋଗ୍ୟତା ତାଙ୍କର ନାହିଁ। ଏମିତି କହି ଟଙ୍କଧରକୁ ନିର୍ଧୁମ ଧୋଇଥିଲେ ଦୀପାଲି। ଏବେ ନୁହେଁ, ପୂର୍ବରୁ ମଧ୍ୟ ଟଙ୍କଧର ଓ ଦୀପାଲିଙ୍କ ଭିତରେ ଚାଲି ଆସୁଥିବା ଶୀତଳ ଯୁଦ୍ଧ ସର୍ବଦା ପଦାକୁ ଆସୁଛି। ତେବେ ଆଗାମୀ ଦିନରେ ଝାରସୁଗୁଡ଼ା ରାଜନୀତିରେ ଆହୁରି ମୁହାଁମୁହିଁ ପରିସ୍ଥିତି ହେବ ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।